ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆଗରୁ ତ ଅନେକ ଥର ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତକେ ଦେଖି ଆସୁଛନ୍, କିନ୍ତୁ ଆଜି ଆମେ ବାର ପାହାଡ଼ ଜଙ୍ଗଲ, ଯେନ୍ଟାକି ଆମର ଅମାଭନା ବ୍ଲକର ଲଖନପୁରର ଜଣେ କୀର୍ତ୍ତନ ଭକ୍ତ ଆଜି ଆମର କୁନୁଆ ହେଇକରି ଅଛନ୍। ଆଜି ତାଙ୍କର ବିଷୟରେ କଥା ଲାଗ୍ମା, ତାଙ୍କର କୀର୍ତ୍ତନ ବିଷୟରେ କଥା ଲାଗ୍ମା। ଆସୁନ୍, ଆଜି ସେ ନୂଆ କୁନୁଆକେ ଆମେ ସ୍ୱାଗତ କର୍ମା। ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର, ରାଧେଶ୍ୟାମ।
ପହିଲା ଆପଣଙ୍କର ପରିଚୟ ଟିକେ ଦେମା ଦର୍ଶକମାନେ।
ମୋ ନାଁ ଜନାର୍ଦ୍ଦନ ସେଠ, ଲଖନପୂର୍ ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ଗାୟକ।
କୀର୍ତ୍ତନଟା କେଭୁଁ ଗାଉଛନ୍ ଆଜ୍ଞା?
ଏଇଟା 2018 ନୁ ଆମେ ଷ୍ଟାର୍ଟ କରୁଛୁ କୀର୍ତ୍ତନଟା।
18 ମୂଲିଛି ନି?
ହଁ, କରୋନା ଟାଇମ୍ରେ 2 ବରଷ ଭ୍ୟାକେନ୍ସ ହେଇଗଲା, ବନ୍ଦ ହେଇଗଲା କୀର୍ତ୍ତନ। ଆନେ ଚାଲୁଛେ ହେନ୍ତା।
ହଁ, ଆମେ ଯେତେବେଲେ କୀର୍ତ୍ତନ ମୂଲ କରସୁଁ ନାଇଁ କେଁ, ଗୁରୁମାନେ ବି ଆଗରୁ କହିଥିବେ, ଶୁଣିଥିବା କଥାଟେ ଯେ ଇ ମହାମନ୍ତ୍ରଟା ମାନେ କଲିଯୁଗରୁ ମୁକ୍ତି ପାଇବାର, ଉଦ୍ଧାର ପାଇବାର ଗୋଟେ ସରଳ ମାଧ୍ୟମ ହେ, ନାଇଁ କେଁ? ତ ଆପଣ କୀର୍ତ୍ତନ କଲା ବେଳକେ କେନ୍ତା ମହାମନ୍ତ୍ର ଗାଏସନ୍? ପହଲା ଗୋଟେ ମହାମନ୍ତ୍ରରୁ ଆଜିର କାର୍ଯ୍ୟକ୍ରମଟା ମୂଲ କର୍ତ୍ତା। ଗୋଟେ ମହାମନ୍ତ୍ରଟେ ଶୁନାମା ଆମ ଦର୍ଶକମାନେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପୁରା ସୁନ୍ଦର ଲାଗୁଛି ପ୍ରକୃତରେ। ଏନ୍ତା ମହାମନ୍ତ୍ର ଶୁଣୁଥିଲେ ମନ ତନ ସବୁ ପବିତ୍ର ହେଇଯାସି।
ଆଜ୍ଞା।
ନାଇଁ କେ?
ହଁ।
ଆଚ୍ଛା, ଆପଣ ନିଜେ କୀର୍ତ୍ତନ ଗାଇବାଟା କେତେ ବର୍ଷ ହେଲାନ?
ଗୋଟେ ଗାଇବାଟା 4 ବରଷ ଖଣ୍ଡେ, 4-5 ବରଷ ହଉଛି ଏଇଟା।
ଆମେ ଯଦି କିଛି ଗୋଟେ ଗାଏମା ବା କିଛି ଗୋଟେ ଶିଖ୍ମା, ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି। ସେନ୍ତା ଏ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ମୋର ତ ଗୁରୁ ହଉଛନ୍ ଗାଇବାର୍ନୁ ମୋର ଗୋଟେ ସିନିୟର ଗାହକ ବିଷ୍ଣୁ ଦାଦା ମୋର ଗୁରୁ ହନ୍, କୀର୍ତ୍ତନ ଗାୟକ ଓ ସ୍ୱାଧୀନ ପ୍ରଧାନ। ଯୋଉଟା ମୋର ସିନିୟର ଗୁରୁ ବୋଲି ମାନସି, ସେମାନଙ୍କନୁ ହିଁ ଶିଖିଛେ।
ଆଚ୍ଛା, ଆମେ ତ କୀର୍ତ୍ତନ ନାଚୁଛୁ, ଅନେକ ଗୁଡ଼ାଏ ଜାଗା ଯାଉଛୁ, ଅନେକ ଗୁଡ଼ାଏ ମଣ୍ଡଳୀ ଯାଉଛୁ, କୃଷ୍ଣଙ୍କ ନାମ ପ୍ରଚାର ପ୍ରସାର କରୁଛୁ, ନାଇଁ କେଁ?
ହଁ ଆଜ୍ଞା।
ପହଲା ମଣ୍ଡଳୀ କେନ ଥିଲା, କେନ ପହଲା ନାଚିଥିଲେ?
ପହଲା ମଣ୍ଡଳୀ ଥିଲା ଏକାତାଲି, ଝାରସୁଗୁଡ଼ା ଏକାତାଲି। ସେକେଣ୍ଡ ଥିଲା ରେମେଣ୍ଟ, କଞ୍ଚନପୁର ସେନ ବୈଠକି ହେଇଥିଲା ଏଟା। ଆଉ ଗୋଟେ ଯାଇଥିଲୁ ଖଣ୍ଡୁଆଲ ଯାଇଥିଲୁ, ସେନ ବୈଠକି ହେଇଥିଲା। ଆଉ ଜାଗା ମାନେ ଯାଇଛୁ, ବହୁତ ବହୁତ ଜାଗା ମାନେ।
କେନ୍ତା କରି ମାନେ ମନଟା ହେଲା କୀର୍ତ୍ତନରେ ଗାମି ବୋଲିକିରି?
କୀର୍ତ୍ତନ ଆକ୍ଚୁଆଲି ପହଲେ କୀର୍ତ୍ତନରେ ମୁଇଁ ପହଲା ଖୁଲିଆ, ପହଲା ଖୋଲ ବଜାଉଥିଲି। ଶେଷକେ ମୁଇଁ ଦେଖିଲି ଯେ ସ୍କୁଲ ଟାଇମ୍ରେ ପେଣ୍ଟିଂ ଫେଣ୍ଟିଂ କାମ ବି କରୁଥିଲି ଆଉ ଗାଇବାରଟେ ମୋର ବହୁତ ସଉକ ଥିଲା। ଆଉ ଗାଇଲି ହେ ଦିନରେ ଗଉଛେଁ ଗଉଛେଁ।
ଆଚ୍ଛା, ଆମେ ଶୁଣିଛୁ ଆପଣ ଗାଇ ଗାଇ ବି ବଜାସନ୍ ବୋଲିକିରି।
ହଁ, ଗାଇ ଗାଇ ବଜାସି।
ତ ସେନ୍ତା ନିଜର ଗୋଟେ ଗୀତ ଗାଇକିରି ଟିକେ ବାଜନା ଟିକେ ବଜାଲେ ବଢ଼ିଆ ଲାଗତା। ଆମେ ଟିକେ ମୃଦଙ୍ଗକେ ଟିକେ ଆହ୍ୱାନ କର୍ମା, ନାଇଁ କେଁ?
ହଁ ଆଜ୍ଞା।
ଏନ୍ତା ହାତ ଯୋଡ଼ିକିରି ଏନ୍ତା ଜୁହାର କରିଦେମା ବେଲେ ମୃଦଙ୍ଗ ପଲେଇ ଆବା। ଦେଖୁନ୍ ନା, ଜୁହାର କରି ଦେଖୁନ୍। ଓ ମୃଦଙ୍ଗ ଆସିଯାଉ। ବାহ, ଦେଖିଲେ ମୃଦଙ୍ଗ ପଲେଇ ଆଲା। ତ ଗୋଟେ ସୁନ୍ଦର ମାନେ ଶୁନାମା।
ହଁ।
बोल वृंदावन बिहारी लाल की बोलो प्रेम से।
ଜୟ। କଣ୍ଠେ ମୋହର ସ୍ୱର ଦିଅ ପ୍ରଭୁ, ଗାଇବାକୁ ତୁମ ଗୀତି, ଦେଇ ପୂଜା ଫୁଲ ତୁମରି ଚରଣେ ଲୁହ ଢାଲୁଥି ଢାଲୁଥିବି ନୀତି। ମାଗେ ନାହିଁ ଧନ, ମାଗେ ନାହିଁ ଜନ, ଲୋଡ଼ା ନାହିଁ ମୋର ରାଜସିଂହାସନ। ମାଗେ ନାହିଁ ଧନ, ମାଗେ ନାହିଁ ଜନ, ଲୋଡ଼ା ନାହିଁ ମୋର ରାଜସିଂହାସନ। ତୁମରି ଭାବନା ଅରଚନ ବିନା ଦିନ ମୋର ଯାଉ ବିତି। ଦେଇ ପୂଜା ଫୁଲ ତୁମରି ଚରଣେ ଲୁହ ଢାଲୁଥିବି ନୀତି। ହେ ପ୍ରଭୁ, ଦେଇ ପୂଜା ଫୁଲ ତୁମରି ଚରଣେ ଲୁହ ଢାଲୁଥିବି ନୀତି।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ ପ୍ରକୃତରେ। ମାନେ ଆଜ୍ଞା, ପ୍ରକୃତରେ ଦୁନିଆରେ ଅନେକ ଗୁଡ଼ାଏ ଲୋକ ଅଛନ୍, ସମସ୍ତଙ୍କୁ ଭଗବାନ ସମାନ କଲା ନି ଦେଇ। କିନ୍ତୁ ଯେତ୍କି ବି ଜିନିଷ ଆଜ ଆମେ ଦେଖବାର୍କେ ପାଉଛୁଁ, ଗୋଟେ ନୂଆ ଜାଗା ଆସିଛୁଁ, ଜୀବନରେ ପ୍ରଥମ ଥର କରି ଆମେ ଲଖନପୁରକେ ଆସିଛୁଁ। ଆଉ ଲଖନପୁରର ପରିବେଶ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁଁ, ଏଇଟା ଗୋଟେ ଐତିହାସିକ ପୀଠ ଏ, ଯେନ୍ଟାକି ବୀର ସୁରେନ୍ଦ୍ର ସାଇଙ୍କର ଇତିହାସ ରହିଛେ। ବାର ବଖରା ବୋଲେ ସାରା ବିଶ୍ୱ ଜାନୁଛେ। ତ ସେନ୍ତା ଗୋଟେ ପବିତ୍ର ଜାଗାରେ ଆମେ ଅଛୁଁ, ଆଜ୍ଞାଙ୍କର ସାଙ୍ଗେ ଦୁଇ ଚାରି ପଦ କଥା ହଉଛୁଁ, ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ବିଷୟରେ ଆଲୋଚନା କରୁଛୁଁ, କୀର୍ତ୍ତନ ଶୁଣୁଛୁଁ। ଆଜ୍ଞା, ଗୋଟେ କଥା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ମା ବାପା, ମୋର୍ ନାନୀ, ମୋର୍ ଦାଦା ଝାରସୁଗୁଡ଼ାରେ ରହେସି। ମୋର୍ ଝିଅଟେ ଅଛେ, ମୋର୍ ଦାଦାର ପୁଅଟେ ଅଛେ। ଆଉ ବାକି ତ ମ୍ୟାରେଜ୍ ଫ୍ୟାରେଜ୍ କଲେନ। ମୋ ନାନୀ ଗୋଟେ ଦେଇଛୁଁ ଆରେ ଝାରସୁଗୁଡ଼ା ଅତାବିରା। ଦୁଇ ଭାଇ ବାହାରେ ରହୁଛୁ ଆଜି।
ପରିବାର ଲୋକ କେତେ ଖୁସି ହେସନ୍?
ବହୁତ ଖୁସି ଅଛନ୍ କଳାରେ ତ ମୁଇଁ କଳାକାର।
ମାନେ କିଏ ବେଶୀ ସଉକ କରସନ୍ କୀର୍ତ୍ତନକେ?
ଆମର୍ ଘରେ ସମସ୍ତେ ଖୁସି ଅଛନ୍, କୀର୍ତ୍ତନ ବହୁତ ସଉକିଆ।
ସବେ ସମାନ ନି କେଁ?
ହଁ।
ଆଚ୍ଛା, କେବେ ବାର ବଖରା ଆଇଛନ୍?
ହଁ, ବାର ବଖରା ଆଇଛେ।
ମାନେ କେନ୍ତା ଲାଗ୍ସି, ନିଜର ଗାଁ ପାଖେ ଗୋଟେ ଏତେ ସୁନ୍ଦର ଐତିହାସିକ ଜାଗାଟେ ଅଛି?
ବହୁତ ଲୋକ ଆଉଛନ୍ତି ପିକନିକ୍ କରି। ଆମକୁ ଗୋଟେ ଓଜନ ଲାଗ୍ସି, ଯେନ୍ତା ବି ଆଉଛନ୍ ବାହାରୁ, ଆମକୁ ଖୁସ୍ ଲାଗୁଛେ ଆମର ଏରିଆତେ ଏନ୍ତା ଜାଗାଟେ ଅଛେ ବୋଲି।
ଆଚ୍ଛା ଆଜ୍ଞା, ଦେଖୁନ୍, ଆପଣ ପରିବାରରେ ଅନେକ ଲୋକ ଅଛନ୍। ହେଁ, ଖାଲି କୀର୍ତ୍ତନ କରିଦେଲେ ତ ପରିବାର ପୋଷଣ ଟିକେ କରିନି ହୁଏ।
ନାଇଁ।
ତ ପରିବାର ପୋଷଣ କରବାର୍ ଲାଗି ଅଲଗା କିଛି ଜୀବନ ଜୀବିକା ମାନେ କାଣା କରସନ୍, ଅଲଗା କିଛି ଧନ୍ଦା ବାଡ଼ି କାଣା ଅଛେ କେଁ?
ମୋରଟା ହଉଛେ ଆର୍ଟ କାମ ମାନେ କରସି, ମୂର୍ତ୍ତି ମୂର୍ତ୍ତା ବନା କାମ ଚାଲସି। ୱାଲ୍ ପେଣ୍ଟିଂ ମାନେ କାମ ମାନେ ଚାଲସି, ପେଣ୍ଟିଂ ଲିଖା ଲୁଖି ରାଇଟିଂ କାମ ମାନେ ହେନ୍ତା କାମ ସବୁ।
ମାନେ ପେଣ୍ଟିଂ କାମଟା ଆଗ କି କୀର୍ତ୍ତନଟା ଆଗ?
ଦୁଇଟା ସମାନ ହିସାବରେ ମୁଇଁ ରଖ୍ସି।
ନାଇଁ, ମାନେ ପେଣ୍ଟିଂ ପହଲା ଶିଖିଛନ୍ ନା କୀର୍ତ୍ତନ ପହଲା ଶିଖିଛନ୍?
ପେଣ୍ଟିଂ କାମ।
ପେଣ୍ଟିଂ କାମଟା ପହଲା। ପହଲା ପେଣ୍ଟିଂ କରୁଥିଲେ ନାଇଁ କେଁ?
ହଁ।
ମାନେ ପୁରା ଯେନ୍ ଜିନିଷ ବି ଆମେ ପେଣ୍ଟିଂ କରନା, ସେନ୍ତା ହିସାବେ ପୁରା ସଦ୍ୟ ଭାବେ ରହିଯାଉଥିବା ନାଇଁ କେଁ?
ହଁ, ମୂର୍ତ୍ତି କାମ ବି ଚାଲିଛି, ମୂର୍ତ୍ତି ବନାସି।
ନିଜେ ମୂର୍ତ୍ତି ବି ବନାସନ୍?
ହଁ।
ତାମାନେ ସେ 16 କଲା ଭିତରୁ ବନେ ଗୋଟେ କଲା ମାନେ ମହାପ୍ରଭୁ ଭରି ଦେଇଛେ ନାଇଁ କେଁ?
ହଁ।
ଆଚ୍ଛା, ମ୍ୟାରେଜଟା କେନ୍ ଗାଁନୁ କଲେ ଆଜ୍ଞା?
ବରଗଡ଼ ବରମଚାଲି।
ତ ମାନେ କେବେ ବିହା ହେଲେନ?
ମୁଇଁ 2020।
2020 କି?
ହଁ, ଲକଡାଉନ୍ ଟାଇମ୍ରେ।
ଆଚ୍ଛା, ଶାଶୁଘର ଲୋକ ତ ଜାଣିଥିବେ ହେନ୍ତା ବେଲେ ମୋର ଜୁଆଁଟା ଅନେକ ଗୁରୁଦୁ କଲା ଶିଖିଛେ ରେ ବା ବୋଲିକିରି, ନାଇଁ କେଁ?
ହଁ, ଜାନିଛନ୍ ସବୁ।
କି ହେନ ଟୁକେଲ ଦେଖିଗଲା ବେଲକେ କହିଥିବେ ନି, ତମେ ତ ପେଣ୍ଟିଂ କାମ ବି କରସ, ଆର୍ଟିଷ୍ଟ ବି ହ।
ହଁ।
ଆମର ନିନିକେ ଦେଖିଛ, ଆମର ନିନି ଫଟୋ କାଟିକି ଦେଖା ବୋଲିଥିବେ କେଁ?
ନାଇଁ, ଏନ୍ତା ତ ନାଇଁ କହି।
ବହୁତ ମାନେ ବିହା ତ ହେଲେ ଆଜକାଲି ଜମାନା ଥି ପ୍ରାୟ ମା ବାପା ଦେଖି ଯାଉଛନ୍, ବିହା ବରପଣ ହଉଛନ୍। ଆଜକାଲି ପିଲାମାନେ ନିଜେ ପସନ୍ଦ ପସନ୍ଦ କରିକି ବିହା ହଉଛନ୍। ସେନ୍ତା ଆପଣଙ୍କର ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ ଥିଲା?
ଆରେଞ୍ଜ ମ୍ୟାରେଜ ହଏ।
ଆରେଞ୍ଜ ମ୍ୟାରେଜ। ବିହା ବରପଣ କଥା ହେଇଥିଲା ଯେନ୍ତା ସେ ପିଲା ହଉ କି ଟୁକେଲ ହଉ, ଏନ୍ତା ହିଁ ଲାଜ ହେସନ୍, ଏଟା ଆମେ ଜାଣିଛୁ।
ଆଚ୍ଛା। ଦୁଇ ଲୋକର ପସନ୍ଦ କରାକରି ଆମେ ମ୍ୟାରେଜ କରିଛୁ।
ଆଚ୍ଛା, ମାନେ ଇହାଦେ ନିଜର ସହଧର୍ମିଣୀ ବି ତ କୀର୍ତ୍ତନକେ ବହୁତ ପସନ୍ଦ କରୁଥିବେ ନି?
ହଁ, କୀର୍ତ୍ତନକେ ବହୁତ ପସନ୍ଦ। ମୁଁ ଟୋଟାଲ କାମ ପସନ୍ଦ କରସି ତାମାନେ। ଆମେ ତ ହେତି ଚଲୁଛୁ କହିଲେ ଚଲେ। ପେଣ୍ଟିଂ କାମ, ଆମର ଆର୍ଟ କାମ ହିଁ ଚଲୁଛେ ମୋରଟା ସବୁ, ଅଲଗା କାମ ହିଁ ନା କରେ ମୁଇଁ।
ଯେନ୍ ଗୀତ ଆପଣ ଗାଇଥିଲେ ଆଉ ଯେନ୍ ଗୀତ ଅନେକ ଲୋକ ପସନ୍ଦ କରିଥିଲେ, ଆପଣଙ୍କର କଣ୍ଠରୁ ଭାଇରାଲ ହେଇଥିବାର ଗୋଟେ ଗୀତଟେ, ହଁ, ଟିକେ ଶୁଣେଇଦେବା ଆମ ଦର୍ଶକଙ୍କୁ।
ଦେବୀ ମୁଁ କେଉଁ ଆସନ ହେ ମୋହନ, ଦେବି ମୁଁ କେଉଁ ଆସନ, ଦେବି ମୁଁ କେଉଁ ଆସନ ହେ ମୋହନ, ଦେବି ମୁଁ କେଉଁ ଆସନ। ବିନତା ନନ୍ଦନ ଗରୁଡ଼ ଯା ନାମ, ବିନତା ନନ୍ଦନ ଗରୁଡ଼ ଯା ନାମ, ଅଟଇ ଯାର ବାହନ ହେ ମୋହନ, ଦେବି ମୁଁ କେଉଁ ଆସନ, ଦେବି ମୁଁ କେଉଁ ଆସନ ହେ ମୋହନ, ଦେବି ମୁଁ କେଉଁ ଆସନ।
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଯଦି ଏନ୍ତା କୀର୍ତ୍ତନ କରୁଥିମା, ମାନେ କେତେବେଲେ ବି ସକାଳ ପେଜ ସରିନି ମିଲେ।
ହଁ,
ଆଉ ଯେହେତୁ ଏଇଟା ଗୋଟେ ସେଞ୍ଚୁରୀ ଏ, ମାନେ ପୁରା ଜଙ୍ଗଲ ଭିତରେ ହିଁ ରହିଛି ଆଜ୍ଞା ଇନ। ଆଉ ବାଘ ବି ଦୁଇପଟ ଛଡ଼ା ହେଇଛେ ବୋଲିକି ଲୋକ କହୁଛନ୍, ନାଇଁ କେଁ?
କହୁଛନ୍, ଆମେ ତ ନା
ବାଘ ଭାଲୁ ଆସିକରି ବି ମାନେ କୀର୍ତ୍ତନ ଶୁନି ବସବେ, ନି କେଁ?
ହଁ।
ବହୁତ ଖୁସି ଲାଗ୍ସି ଏଭଳିଆ ଜଣେ କୀର୍ତ୍ତନ ଭକ୍ତକେ ଭେଟିଲେ। ଆଉ ଆମର ସବୁବେଳେ ଗୋଟେ ଯେନ୍ତା ଚେଷ୍ଟା ରହିସି ଏନ୍ତା ବଣମଲ୍ଲୀ ଭଳିଆଟା। ବର୍ତ୍ତମାନ ଅନେକ ଗୁଡ଼ିଏ ଗାୟକ ବାୟକ ଅଛନ୍, ଅନେକ ଗୁଡ଼ିଏ ପ୍ରତିଭା ରହିଛନ୍।
ଆମେ ଡିସ୍କୋ କୀର୍ତ୍ତନ ଟାଇପ୍ର ଆମେ ବି ନାଇଁ କରୁ, ହେନ୍ତା ଉଦନ ଟାଇପ୍ର ଉଦନ ଗାନା ହିସାବରେ ଯାଏସୁ।
ଯାହା ଯିବା ଧାଡ଼ି ଛାଡ଼ ଛାଡ଼ ଅକ୍ଷର ଗୋଲ ଗୋଲ ଗୋଲ, ନାଇଁ କେଁ?
ଉଦନ ଗାନା। ବାକି ଏନ୍ତା ଡିସ୍କୋ ଫିସ୍କୋ ଗାନା ନାଇଁ କରୁ, ଭଜନ ଗାଏମୁ। ଭଜନ ଗାନା ମୋର ବହୁତ ପସନ୍ଦ ଲାଗ୍ସି।
ହଁ, ଆଚ୍ଛା, ଆପଣ ପଢ଼ାପଢ଼ି କେତେ କରୁଛନ୍ ଆଜ୍ଞା?
ମୁଇଁ ମେଟ୍ରିକ୍ ପାସ୍।
କେନ ପଢ଼ୁଥିଲେ?
ଏ ଗାଁରେ ପଢ଼ୁଥିଲି।
ଗାଁରେ ହିଁ ମେଟ୍ରିକ୍ କରିଛି ନାଇଁ କେଁ?
ହଁ।
ଆଚ୍ଛା, ଆପଣଙ୍କର ଗାଁର ଲୋକ କାଣା କହେସନ୍ ଆପଣଙ୍କର କୀର୍ତ୍ତନକେ?
ଭଲ୍ କହେସନ୍ ସମସ୍ତେ। ଗାଁ ଲୋକ ବି ଖୁସ୍ ହେସନ୍ କି କୀର୍ତ୍ତନ ଯେ ଦେଖୁଛନ୍ ବି ବହୁତ ଲୋକ। ଭଲ୍ କହେସନ୍, କୀର୍ତ୍ତନ କରୁଛନ୍ ତ ବୋଲୁଛନ୍।
ହୁଁ ହୁଁ ହୁଁ
ଗାଁର ଲୋକ ତ ଗର୍ବର କଥା, ଆମେ ବାହାରକେ ନାଚି ଗଲେ ଭଲ୍ କରୁଛନ୍ ବୋଲି ତ ଯାଉଛନ୍ ବୋଲୁଛନ୍।
ହଁ, ଯାହା ହଉ। ଆପଣଙ୍କର ଗାଁଟା କେତେଟା ୱାର୍ଡ଼ ହେବା ଆଜ୍ଞା?
8ଟା।
8ଟା ୱାର୍ଡ଼।
ହୁଁ।
ମାନେ ବଢ଼େଟେ ଗାଁ, ଗାଁର ଫେର୍ କୀର୍ତ୍ତନ ପାର୍ଟି ଯେନ୍କେ ନାଚୁଛେ, ତୁମ ଗାଁର ନାଁଟା ଉଡ଼ୁଥିବା।
ହଁ।
ବୋଲେ ସେନ ବି କହୁଥିବେ ଯେ ଦେଖ, ଆମର ଗାଁର ପିଲାଟେ ଯାଇକରି ଏତ୍କି ଜାଗାରେ କୀର୍ତ୍ତନ କରିକି ନାଁଟା କମଉଛେ।
ଯାଉଛୁ।
ନିଶ୍ଚିତ ଖୁସି ହଉଥିବେ ନି କେଁ?
ହଁ।
ଯାହା ହଉ। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଆଜିର ଏ କାର୍ଯ୍ୟକ୍ରମଟା, କେନ୍ତା ଲାଗୁଥିଲା ତାଙ୍କର ଗୀତ ମାନେ, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗିছে, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ହଁ, ଆଉ ଯେନ୍ମାନେ ବି ଚାହୁଁଛନ୍ ଆଜ୍ଞାଙ୍କର ପେଣ୍ଟିଂ ଦେଖବାର୍ ଲାଗି ବା ମୂର୍ତ୍ତି କଲର୍ କରବାର୍ ଲାଗି, ନିଶ୍ଚିତ ଭାବେ ଯୋଗାଯୋଗ କରିବେ। ତାର ସହିତ କୀର୍ତ୍ତନ ଲାଗି ବି ଯୋଗାଯୋଗ କରିବେ। ଆମେ ତ ଯୋଗାଯୋଗର ନମ୍ବର ଦେଇ ଦେଉଛୁ। କଳାକେ ଚିହ୍ନବେ, କଳାକାରକେ ଚିହ୍ନବେ, ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗ୍ବା ଆର୍ ଆମକେ ବି ଟିକେ ଭଲ ଲାଗ୍ବା, ନି କେଁ?
ହଁ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମେ ତ ଆରମ୍ଭ କରିଦେଇଛୁ ପ୍ରୋଗ୍ରାମଟା, କିନ୍ତୁ ଶେଷ ହିଁ କର୍ମା। ଆଉ ଗଲା ଗଲା ବେଲକେ ଗୋଟେ ସୁନ୍ଦର ଡୁହା ଗୀତଟେ ଗାଏମା ଆଉ ଆମର ଦର୍ଶକମାନେ ଟିକେ ନଚାମା, ତାପରେ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେମା, ହେବା କି ନାଇଁ? ତ ଯେତେବେଳେ ଆମେ ଡୁହା ଗୀତ ଗାଏମା ଆଜ୍ଞା, ଦର୍ଶକ ବନ୍ଧୁ, ଆଜ୍ଞାକୁ ଖୋଲ ବୁହେଇ ଦେଇଛୁ, କିନ୍ତୁ ତାଙ୍କର ପାର୍ଟିର ଗୋଟେ ପ୍ରସିଦ୍ଧ ବାହାକ ବି ଅଛନ୍।
ଆଜ୍ଞା।
ଆଜି ସେ ବାହାକ ଆଜ୍ଞାକେ ଟିକେ ଡାକମା। ଆଜି ତାଙ୍କର ଗୀତର ତାଲେ ତାଲେ ସେ ବାହାକ ଆଜ୍ଞା ଟିକେ ବଜାବେ ଇ ସୁନ୍ଦର ଡୁହା ଗୀତରେ, ଆଉ ସମସ୍ତେ ନାଚମା, ନାଇଁ କେଁ?
ହଁ।
ବାହାକ ଆଜ୍ଞାକୁ ଟିକେ ଅନୁରୋଧ କରାହଉଛି, ସେ ନିଶ୍ଚିତ କ୍ୟାମେରା ଫ୍ୟାନ୍କେ ଟିକେ ପଲେଇ ଆଇବେ। ବାହାକ ଆଜ୍ଞା ବି ଆସିଯାଇଛନ୍, ଆସୁନ୍ ଟିକେ ତାଙ୍କର ପରିଚୟ ଜାନ୍ମା। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ଲଖନପୁର ବାଘଟେ। ପହେଲା ଆମେ 2018 ନୁ କୀର୍ତ୍ତନ ଷ୍ଟାର୍ଟ କରିଥିଲୁ। ମୁଇଁ ପହଲା ପଢ଼ାପଢ଼ି କରୁଥିଲି କଥା, ମାନେ 10 କ୍ଲାସ୍ ଚାଲିଲା, ମାନେ ତାର ଜଣେ କହଲା ମତେ, ଆମର୍ ଗୁରୁଟା, ତମ ଦ୍ୱାରା ଟିକେ, ମୁଇଁ ବହୁତ ସ୍କୁଲରେ ବି ଟିକେ ଟିକେ ଲେଖା, ମାନେ ଆମର୍ ଗୁରୁ କହଲା ତୋ ଦ୍ୱାରା ଟିକେ ଟିକେ ହେବା କଲା, ମାନେ ମୁଇଁ ତାପରେ ଟିକେ ମନ ଦେଇ ବସିନି ସେଠି। ମାନେ ହଁ ହଁ, ତୋରଟା ହେବା କଲେ, ମାନେ ସେଠି ତାପରେ ବହି ବସି।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପ୍ରୀତମ ଠାକୁର। ଗାଁଟା ବି ଲଖନପୁର, ଜିଲ୍ଲା ବରଗଡ଼।
ତ ଟିକେ କୁଟକୁଟେଇ ଦେମା ପୁରା, ଯେନ୍ତା ଉଦଣ୍ଡ ବାଜନା ହେସି କି ନି, ସେହି ବାଜନା ସୁରେ ସୁରେ ଯିବା ଆଉ ଡୁହା ଗୀତରେ ଆମର ଦର୍ଶକମାନେ ଟିକେ ନଚାମା, ହେବା କି ନି?
ହଁ। ହେବା ଯେ।
ଚାଲୁ।
ମାଗେ ନାହିଁ ଧନ ଜନ, ମାଗେ ନାହିଁ ଧନ ଜନ, ଦେବ ଦରଶନ ହେ, ଚକା ନୟନ ହେ, ଚକା ନୟନ, ଚକା ନୟନ ହେ, ଚକା ନୟନ। ମାଗେ ନାହିଁ ଧନ ଜନ, ମାଗେ ନାହିଁ ଧନ ଜନ, ଦେବ ଦରଶନ ହେ, ଚକା ନୟନ ହେ, ଚକା ନୟନ, ଚକା ନୟନ ହେ, ଚକା ନୟନ। ଏତିକି ମାଗୁଣି ମୋର, ଦେଖା ତରଙ୍ଗ ପୟର। ଏତିକି ମାଗୁଣି ମୋର, ଦେଖା ତରଙ୍ଗ ପୟର। ଜୀବ ଗଲା ବେଲେ ଥରେ, ଜୀବ ଗଲା ବେଲେ ଥରେ, ଦେବ ଦରଶନ ହେ, ଚକା ନୟନ ହେ, ଚକା ନୟନ, ଚକା ନୟନ ହେ, ଚକା ନୟନ। ମାଗେ ନାହିଁ ଧନ ଜନ, ମାଗେ ନାହିଁ ଧନ ଜନ, ଦେବ ଦରଶନ ହେ, ଚକା ନୟନ ହେ, ଚକା ନୟନ, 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 ଚକା ନୟନ ହେ, ଚକା ନୟନ।
बोल वृंदावन बिहारी लाल की, बोले प्रेम से। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ଇ କାର୍ଯ୍ୟକ୍ରମଟା, ନିଶ୍ଚିତ କମେଣ୍ଟ କରି ବତାବେ। ତ ଫେର୍ ମିଶମା, କାଁ ମିଶମା? ଯଦି ଭିଡ଼ିଓ ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବେ ଆଉ ନିଜର ସାଙ୍ଗ ସାଥୀମାନଙ୍କ ସାଙ୍ଗେ ଟିକେ ସେୟାର କରବେ। ତ ଇହାଦେ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।